ମୁଁ ବର୍ତ୍ତମାନ ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ରହିଛି। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ପଛର ପରିବେଶ ମଧ୍ୟ ଆପଣ ଦେଖିପାରୁଥିବେ। ମାଙ୍କ ଆରାଧନା ବର୍ତ୍ତମାନ କରାଯାଉଛି। ମାଙ୍କ ସୁନ୍ଦର ମୃଣ୍ମୟ ପ୍ରତିମୂର୍ତ୍ତିର ପୂଜାର୍ଚ୍ଚନା ବର୍ତ୍ତମାନ ଆପଣ ଦେଖିପାରୁଥିବେ ନବମୀ ପୂଜା ଅବସରରେ। ଏ ହେଉଛି ମାଲକାନଗିରିର ଚିତ୍ର। ମାଲକାନଗିରି ଦଣ୍ଡକାରଣ୍ୟ ଯେଉଁ ଖେଳ ପଡ଼ିଆ ନିକଟରେ ଯେଉଁ ମଣ୍ଡପ ରହିଛି, ସେଠାକାର ଚିତ୍ର ଆପଣ ଦେଖୁଛନ୍ତି। ଦୀର୍ଘ 6 ଦଶନ୍ଧି ଧରି ଏଠାରେ ମା ପୂଜା ପାଇ ଆସୁଛନ୍ତି। 61 ବର୍ଷ ଧରି ପୂଜା କରୁଛନ୍ତି। ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ନବମୀ ପୂଜା ଅବସରରେ ପୁରା ଚିତ୍ର ଯଦି ଗୋଟିଏ ଦେଖିପାରୁଥିବେ, କେମିତି ଗୋଟିଏ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି। ଯେଉଁ କଲିକତାର ଯେଉଁ ପରିବେଶ ଆପଣ ଦେଖନ୍ତି, ବିଶେଷ କରି ମାଲକାନଗିରିରେ ମଧ୍ୟ ସେଇ ଚିତ୍ର ଆପଣ ଦେଖିବାକୁ ପାଇପାରିବେ। ହୁଳହୁଳି ଏବଂ ଢାକ ବାଜାର ଶବ୍ଦରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଛି। ଶଙ୍ଖ ଧ୍ୱନି ମଧ୍ୟ ଆପଣ ଦେଖିପାରୁଥିବେ। ଏହାରି ଭିତରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ମୋ ପଛପଟେ ଯଦି ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଢାକ ବାଜାର ଚିତ୍ର ମଧ୍ୟ ଦେଖିପାରିବେ, ମହିଳାମାନଙ୍କର ପୂଜାର୍ଚ୍ଚନା ଚିତ୍ର ମଧ୍ୟ ଦେଖିପାରିବେ। କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଏକାଠି ହୋଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମାନସ ମାଡ଼କାମୀ ମଧ୍ୟ ଏଠାରେ ଆସିଛନ୍ତି, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବିଜେଡିର ଯେଉଁ ସଭାପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମାଙ୍କ ପାଖରେ ଆଜି ଆପଣ ପୂଜାର୍ଚ୍ଚନା କରିଛନ୍ତି, କ'ଣ ସବୁ ମାଙ୍କୁ କ'ଣ ସବୁ ମାଗିଛନ୍ତି ଆଜି ଆପଣ?
ଆଜି ନିଶ୍ଚିତ ଭାବେ ଡିଏନ୍କେ ଦଣ୍ଡକାରଣ୍ୟ ପଡ଼ିଆରେ ମା ଦୁର୍ଗାଙ୍କର ନବମୀ ଦିନରେ ମାଆଙ୍କୁ ଆମେ କ'ଣ ମାଗିବା? ମା ତ ସବୁ ଜାଣିଛନ୍ତି। ଦେଶବାସୀ, ଜିଲ୍ଲାବାସୀ, ଏ ଅଞ୍ଚଳବାସୀ କିଭଳି ରହିବେ, ମାଆଙ୍କର ଆଶୀର୍ବାଦରେ ପ୍ରତିବର୍ଷ ଯେମିତି ପୂଜା ଅର୍ଚ୍ଚନା ହେଉଛି, ଚଳିତ ବର୍ଷ ମଧ୍ୟ ସେଇଭଳି ପୂଜା ଅର୍ଚ୍ଚନା ହେଉଛି। ଏଠି ଯେତିକି ଭକ୍ତବୃନ୍ଦ ଅଛନ୍ତି, ନିଶ୍ଚିତ ଭାବେ ନିଜର ପରିବାର, ନିଜର ଅଞ୍ଚଳର ସମସ୍ତ ପରିବାର ସୁଖ ଶାନ୍ତି ବର୍ଷ ହଉ, ଏହା ହିଁ ମାଆଙ୍କ ପାଖରେ କାମନା କରୁଛନ୍ତି। ଏବଂ ମାଆଙ୍କ ପାଖରେ ଯେଉଁ ବି ମାଗନ୍ତି, ସେ ମା ହିଁ ଜାଣିଛନ୍ତି ସବୁ କଥା। ତାଙ୍କ ପାଖରେ କିଛି ମାଗିବାର ନାହିଁ, କିନ୍ତୁ ଅନୁରୋଧ କରିବା କଥା, ପ୍ରାର୍ଥନା କରିବା କଥା, ଆମେ ସମସ୍ତେ।
ନିଶ୍ଚିତ ଭାବରେ ସୌମ୍ୟା, ମା ସବୁ କିଛି ଜାଣିଛନ୍ତି, ତାଙ୍କ ପାଖରେ ମାଗିବାର କିଛି ନାହିଁ, ଯାହା ମନ୍ତବ୍ୟ ରଖୁଥିଲେ ମାନସ ମାଡ଼କାମୀ, ପୂର୍ବତନ ବିଧାୟକ। କେମିତି ଦେଖୁଛନ୍ତି ବଙ୍ଗୀୟ ରୀତିନୀତିରେ ମାଲକାନଗିରିରେ ପ୍ରତିବର୍ଷ ପୂଜାର୍ଚ୍ଚନା କରାଯାଏ, ବିଶେଷ କରି ଦଣ୍ଡକାରଣ୍ୟ ଯେଉଁ ମଣ୍ଡପରେ ଗୋଟିଏ ବିଶେଷତ୍ୱ ରହିଛି, କେମିତି ଆଜି ପୂଜାର୍ଚ୍ଚନା ଚାଲିଛି ମହାନବମୀରେ ମହାମାୟାଙ୍କର?
ସମ୍ପୂର୍ଣ୍ଣ ସତ କଥା। ଏଠାରେ ଯେଉଁ ଖେଳ ପଡ଼ିଆ, ଯେଉଁ ପୂଜା ମଣ୍ଡପ, ଆଜି 70 ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା ଚାଲେ ଏବଂ ବଙ୍ଗୀୟ ରୀତିନୀତିରେ ଚାଲେ। ଏବଂ ମାଲକାନଗିରି ଜିଲ୍ଲାରେ ଯେତେ ଜାଗାରେ ପୂଜା ହେଉଛି, ସବୁଠାରୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ତତ୍ସହିତ ଆମର ଯେଉଁ ବଙ୍ଗୀୟ କଲଚର ଅନୁସାରେ ଏଠାରେ ପୂଜା ହୁଏ। ଏବଂ ବେଦ ତଥା ଚଣ୍ଡୀପାଠ, ବେଦ ଏବଂ ଚଣ୍ଡୀପାଠ ରୀତିମତ ହୋଇଥାଏ। ହଜାର ହଜାର ଲୋକ ଏଠାରେ ଆଗମନ ହୁଅନ୍ତି। ଏଠାରେ ମୃଦଙ୍ଗ, କରତାଳି ଏବଂ ହଜାର ହଜାର ଲୋକଙ୍କର ଜୟଧ୍ୱନିରେ ମାଙ୍କର।
ନିଶ୍ଚିତ ଭାବରେ ହଜାର ହଜାର ଲୋକଙ୍କର ଜୟଧ୍ୱନିରେ ବର୍ତ୍ତମାନ ପୁରା ପରିବେଶ ପ୍ରକମ୍ପିତ। ଏଠାରେ ଆମେ ପ୍ରତିଦିନ ଦେଖୁଛୁ କିଛି ନା କିଛି ନିତ୍ୟ ନୂତନ ଭୋଗ ପ୍ରସ୍ତୁତ କରାଯାଏ। ସୌମ୍ୟା, କେତେବେଳେ ପଖାଳ, କେତେବେଳେ ପୁଲିଆରା, ତ ଆଉ କେତେବେଳେ ଖେଚୁଡ଼ି ଭୋଗ ଏଠାରେ ପ୍ରସ୍ତୁତ କରାଯାଏ। ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଦେଖିପାରୁଥିବେ, ଖେଚୁଡ଼ି ଭୋଗ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆୟୋଜକ ଅଛନ୍ତି, କ'ଣ କ'ଣ ସବୁ ଭୋଗ ଆପଣ ପ୍ରସ୍ତୁତ କରୁଛନ୍ତି? ପଖାଳ ଭୋଗ କେବେ ଏଠାରେ ଲାଗି ହେବ?
ଦେଖନ୍ତୁ, ପଖାଳ ଭୋଗ ଆସନ୍ତା କାଲି ଲାଗିବ। ଏହା ହେଉଛି ସମ୍ପୂର୍ଣ୍ଣ ବେଙ୍ଗଲୀ ମାନଙ୍କର ଯେଉଁ ରୀତିନୀତି ଅଛି, ସେ ରୀତିନୀତି ଅନୁସାରେ ଏଇ ପୂଜା ହେଉଛି। ବାକି ମାଲକାନଗିରି ଜିଲ୍ଲାରେ ସର୍ବପ୍ରଥମ ପୂଜା ଏଇଟା। ଆଉ ଏଇଠି ମାନେ ଡିଏନ୍କେର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ପୂଜା ଷ୍ଟାର୍ଟ କରିଥିଲେ। ସମ୍ପୂର୍ଣ୍ଣ ରୀତିନୀତି ବେଙ୍ଗଲୀମାନଙ୍କ ଦ୍ୱାରା ହିଁ ହେଇଛି। ସମସ୍ତେ ଯେମିତି ପଖାଳ ଭାତ, ତାପରେ ସାରୁ କାଟୁ, ଏମିତି ସବୁ ହେଉଛି ଏଇଠି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପଖାଳ ଭାତ, ସାରୁ ତରକାରୀ, ଏମିତି ଅନେକ କିଛି ଭୋଗ ଏଠାରେ ଲାଗି କରାଯାଏ। ଯଦି ସୌମ୍ୟା, ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। କେମିତି ଆପଣ ପାଳନ କରୁଛନ୍ତି ଆଜି ମହାନବମୀ ଅବସରରେ? କ'ଣ ସବୁ ମାଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରୁଛନ୍ତି?
ଦେଖନ୍ତୁ, ଯଦି କହିବା ମାଲକାନଗିରି ଜିଲ୍ଲାର ସବୁଠୁ ପୁରାତନ ପୂଜା ଏଇଟା। ଆଜିକୁ ପୁରା ମାନେ 61ତମ ପୂଜା ଏଇଟା ପାଳନ ହେଉଛି। ଦେଖିବେ, ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଏଇ ଯେଉଁ ପୂଜା ହେଉଛି, ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମାନେ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ବି ଭକ୍ତମାନଙ୍କର ସୁଅ ଛୁଟୁଛି। ଆଜି ଯେଉଁ ମହାନବମୀ ପୂଜା ଅଛି, ଏଇ ମହାନବମୀ ପୂଜାରେ ସମସ୍ତେ ଫଳ ପୁଷ୍ପ ଆଣିଛନ୍ତି, ମାତାଙ୍କୁ ସମର୍ପଣ କରିଛନ୍ତି ଏବଂ
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଚିତ୍ର ଆପଣ ଦେଖିପାରୁଥିବେ, ହେଉଛି ମହାନବମୀ ଅବସରରେ ପୁରା ପରିବେଶ ଯଦି ଆପଣ ଦେଖୁଥିବେ, ମହିଳାମାନେ ଏଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି କି ପୁଷ୍ପମାଲ୍ୟ ବର୍ତ୍ତମାନ ମାଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ପଛପଟର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ଶହ ଶହ ସଂଖ୍ୟକ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ଆସିଛନ୍ତି ଏବଂ ମାଙ୍କର ନବମୀ ପୂଜା ପାଇଁ ସେମାନେ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ପୁଷ୍ପାଞ୍ଜଳି ହେବ ଏବଂ ପୁଷ୍ପାଞ୍ଜଳି ଦେଇ ମାଙ୍କର ଭୋଗ ସେମାନେ ପାଇବେ।
Myself, Aditya Diwan.
Come, fall in love with Lalchand Jewelers.